କରୋନା କଟକଣା ଭାଙ୍ଗି ହରଡ଼ଘଣାରେ ଫସିଥିବା ବଡ଼ଚଣା ଥାନା ଆଇଆଇସିଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଡିଜିପି। ତେବେ ପୁରୀ ପୋଲିସର କୋହଳ ଦଫାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ମାର୍ଚ୍ଚ 20ରୁ ଶ୍ରୀମନ୍ଦିରର ସମସ୍ତ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଥିବାବେଳେ ଖାକି ପୋଷାକର ଅପବ୍ୟବହାର କରି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଆଇଆଇସି ଦୀପକ କୁମାର ଜେନା ଜୋର ଜବରଦସ୍ତି ଗତକାଲି ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ପରିବାର ସହ ପ୍ରବେଶ କରୁଥିବା ପୁରୀ ଏସ୍ପି ସ୍ୱୀକାର କରିଛନ୍ତି।
ଏବେ ଯେମିତି ଆପଣମାନେ ଜାଣିଛନ୍ତି, କୋଭିଡ଼ 2019କୁ ନେଇକି ଲକଡାଉନର ବିଭିନ୍ନ ରେଷ୍ଟ୍ରିକ୍ସନ୍ ଅଛି। ଗତକାଲି ସନ୍ଧ୍ୟାବେଳେ ଯାଜପୁର ଜିଲ୍ଲାର ବଡ଼ଚଣା ଥାନାର ତାଙ୍କର ଯେଉଁ ଇନ୍ସପେକ୍ଟର ଇନଚାର୍ଜ ଦୀପକ କୁମାର ଜେନା, ସିଏ ଏକ ଅନଧିକୃତ ଭାବରେ, ଯେମିତି ଜଗନ୍ନାଥ ମନ୍ଦିର ସମସ୍ତ ଭକ୍ତଙ୍କ ଦର୍ଶନ ଏବେ ବନ୍ଦ କରାଯାଇଛି, ସେ ଅନଧିକୃତ ଭାବରେ ସେଠି ପଶିବାକୁ ଚେଷ୍ଟା କଲେ। ଦକ୍ଷିଣ ଦ୍ୱାର ଦେଇକି ହାବିଲଦାର ମନା କରିବା ସତ୍ତ୍ୱେ ସେ ଜବରଦସ୍ତି ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ପଶି, ଖବର ପାଇକି ଆମର ମନ୍ଦିରରେ ନିୟୋଜିତ ସୁରକ୍ଷା ଅଫିସର କର୍ମଚାରୀ ଏବଂ ଅଫିସରମାନେ ତାଙ୍କୁ ଏବଂ ତାଙ୍କ ପରିବାର ବର୍ଗକୁ ଆଣିକିରି ସିଂହଦ୍ୱାର ଥାନା ଆଉଟପୋଷ୍ଟରେ ତାଙ୍କୁ ଡିଟେନ୍ କରାଗଲା। ତାଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଗଲା, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଗଲା ଏବଂ ଜଣେ ସେବାୟତ ଯିଏ ତାଙ୍କୁ ସାହାଯ୍ୟ କରିଥିଲେ ଏଥିରେ, ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ କରାଯାଇଛି। ଏବେ ଅଧିକ ତଦନ୍ତ ଚାଲିଛି।
ଜଣେ ହାବିଲଦାରଙ୍କ ଅଭିଯୋଗ ଆଧାରରେ ସିଂହଦ୍ୱାର ଥାନାର ମାମଲା ରୁଜୁ ହୋଇ ତଦନ୍ତ କରାଯାଇଛି।
ମନ୍ଦିରରେ ମୁଁ ଏଠି ବାରଣ କରିବା ସତ୍ତ୍ୱେ, ବାରମ୍ବାର ମନା କରିବା ସତ୍ତ୍ୱେ ସେ ଜବରଦସ୍ତି, ଜଣେ ଆଇଆଇସି ଥିଲେ ଆଉ ଜଣେ ଆମର ପୂଜାପଣ୍ଡା ସାମନ୍ତ ଥିଲେ, ଆଉ ତାଙ୍କୁ ମନା କରିବା ସତ୍ତ୍ୱେ, ହାତ ଦେଖେଇବା ସତ୍ତ୍ୱେ, ତିନିଟା ଲେଡ଼ିଜ୍ ବି ଥିଲେ, ଲେଡ଼ିଜ୍ ବି ଆମେ ବାରଣ କରୁଛୁ, ଏଠି ରୋକିଛୁ, ରୋକିବା ଫଳରେ ସେ ଜବରଦସ୍ତି ଆମକୁ ଆଡ଼େଇକିରି ପଳେଇଲେ।
ମାତ୍ର ଆଇଆଇସିଙ୍କୁ ଓ ତାଙ୍କୁ ସହଯୋଗ କରୁଥିବା ସେବାୟତଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଆଇପିସି 51 ଖ, ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂକ୍ରାମକ ରୋଗ ଧାରା 3 ଓ 448 ଧାରା ଅନୁଯାୟୀ ବଳପୂର୍ବକ ପ୍ରବେଶ ଭଳି ଦଫା ଲାଗିଛି। ତେବେ କେବଳ ନିଲମ୍ବିତ ନୁହେଁ, ବରଂ ଆଇଆଇସି ଦୀପକ ଜେନାଙ୍କୁ କାର୍ଯ୍ୟରୁ ସମୁଦାୟ ବହିଷ୍କାର କରିବା ସହ ସହଯୋଗ କରିଥିବା ପୂଜା ପଣ୍ଡା ସେବାୟତଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପୁରୀରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।